ବିବାଦୀୟ ଭାଇରାଲ ଅଡିଓ ପ୍ରସାରଣ ପ୍ରସଙ୍ଗରେ ହାଜର ହେବାକୁ ଘରୋଇ ଟିଭି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନରେଟ୍ ପୋଲିସ। ଆଜି ସନ୍ଧ୍ୟା 5ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ସନ୍ଧ୍ୟା ସୁଦ୍ଧା ହାଜର ନ ହେଲେ ପୋଲିସ କୋର୍ଟର ଆଶ୍ରୟ ନେଇପାରେ। ଘରୋଇ ଟିଭି ଚ୍ୟାନେଲରେ ଏହି ଅଡିଓ ପ୍ରସାରଣ ନେଇ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଏମାନଙ୍କ ମଧ୍ୟରେ କେବୁଲ ନେଟୱାର୍କ ସଂସ୍ଥା ଏୟାରଟେଲ କମ୍ୟୁନିକେସନର ଜଣେ କର୍ମଚାରୀ ଅଛନ୍ତି। ଦୁଇ ଜଣଙ୍କୁ ପଚରାଉଚରା ପରେ ପୋଲିସ କହିଥିଲା, ଭାଇରାଲ ଅଡିଓ କ୍ଲିପ୍କୁ ତିଆରି କରାଯାଇଥିଲା ଆଉ ତିଆରି କରିବା ପରେ ଏହାକୁ ଭାଇରାଲ କରାଯାଇଥିଲା। ପ୍ରସ୍ତୁତ କରି ଏଡିଟ୍ କରାଯାଇ ଉଦ୍ଦେଶ୍ୟମୂଳକ ଭାବରେ ଭାଇରାଲ କରାଯାଇଥିଲା। ଏହି ଭାଇରାଲ ଅଡିଓ ଟେପ୍ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ଶୁକ୍ରବାର ଦିନ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ଏଥିସହିତ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ବି ଦିଆଯାଇଥିଲା। ବିବାଦୀୟ ଭାଇରାଲ ଅଡିଓ ପ୍ରସାରଣ ପ୍ରସଙ୍ଗରେ ହାଜର ହେବାକୁ ଘରୋଇ ଟିଭି ଚ୍ୟାନେଲ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନରେଟ୍ ପୋଲିସ। ଆଜି ସନ୍ଧ୍ୟା 5ଟା ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ସନ୍ଧ୍ୟା ସୁଦ୍ଧା ହାଜର ନ ହେଲେ ପୋଲିସ କୋର୍ଟର ଆଶ୍ରୟ ନେଇପାରେ। ଘରୋଇ ଟିଭି ଚ୍ୟାନେଲରେ ଏହି ଅଡିଓ ପ୍ରସାରଣ ନେଇ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି। ଏମାନଙ୍କ ମଧ୍ୟରେ କେବୁଲ ନେଟୱାର୍କ ସଂସ୍ଥା ଏୟାରଟେଲ କମ୍ୟୁନିକେସନର ଜଣେ କର୍ମଚାରୀ ଅଛନ୍ତି। ଦୁଇ ଜଣଙ୍କୁ ପଚରାଉଚରା ପରେ ପୋଲିସ କହିଥିଲା, ଭାଇରାଲ ଅଡିଓ କ୍ଲିପ୍କୁ ତିଆରି କରାଯାଇଥିଲା ଆଉ ତିଆରି କରିବା ପରେ ଏହାକୁ ଭାଇରାଲ କରାଯାଇଥିଲା। ପ୍ରସ୍ତୁତ କରି ଏଡିଟ୍ କରାଯାଇ ଉଦ୍ଦେଶ୍ୟମୂଳକ ଭାବରେ ଭାଇରାଲ କରାଯାଇଥିଲା। ଏହି ଭାଇରାଲ ଅଡିଓ ଟେପ୍ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ଶୁକ୍ରବାର ଦିନ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ଏଥିସହିତ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ବି ଦିଆଯାଇଥିଲା।